ଫ୍ରେଣ୍ଡସ୍, କେବେ ଆପଣ ଏହିପରି ଭାବିପାରିବେ କି ଯେତେବେଳେ କିଏ ଆପଣଙ୍କୁ ଭଲ ପାଇଥାଏ, ସେହି ସମୟରେ ସେ ଆଉ କାହା ବିଷୟରେ ଭାବୁଛି? ହୁଏତ ନାହିଁ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିର କିଛି ସାମାନ୍ୟ ସ୍ୱଭାବ ତା ରାଶି ସହିତ ଯୋଡ଼ି ହୋଇ ରହିଛି। ରାଶି ଅନୁସାରେ ଗ୍ରହମାନଙ୍କ ଗତି ଜୀବନ ସାରା ତା ଭାବିବା ଶକ୍ତିକୁ ପ୍ରଭାବିତ କରିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିର କିଛି ବିଶେଷତା ରହିଛି ଏବଂ ସେ ସେହି ପ୍ରକାର ହିଁ ବ୍ୟବହାର କରିଥାଏ। ଆଜି ଆମେ ଫ୍ରେଣ୍ଡସ୍ ଏପରି ଗୋଟିଏ ରାଶି ବିଷୟରେ କହିବୁ ଯେଉଁମାନେ ପ୍ରେମ କ୍ଷେତ୍ରରେ ବିଲକୁଲ ମଧ୍ୟ ଭରସାଯୋଗ୍ୟ ନୁହନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ରାଶି ବିଷୟରେ ଜାଣିବା। ମିଥୁନ ରାଶି। ମିଥୁନ ରାଶିର ଲୋକ ସବୁ ରାଶି ଗୁଡ଼ିକ ମଧ୍ୟରୁ ସବୁଠାରୁ ବୁଦ୍ଧିମାନ ବୋଲି ମାନାଯାଇଥାଏ। କିନ୍ତୁ ଯେତେବେଳେ ସମ୍ପର୍କରେ ବିଶ୍ୱାସର କଥା ଆସିଥାଏ, ତେବେ ଏହା ସବୁ ରାଶିଠାରୁ 12 ନମ୍ବରରେ ଆସିଥାଏ। ଅର୍ଥାତ୍ ଯଦି ଆପଣ କୌଣସି ମିଥୁନ ରାଶିର ଜାତକ ସହିତ ରିଲେସନରେ ଅଛନ୍ତି, ତେବେ ଆପଣ ଅଚିନ୍ତା ହୋଇ ରହିପାରିବେ ନାହିଁ ଯେ ସେ ଆପଣଙ୍କୁ କେବେ ମଧ୍ୟ ଧୋକା ଦେଇପାରିବ ନାହିଁ। କୌଣସି ସମୟରେ ମଧ୍ୟ ତାର ଲୁଚି ରହିଥିବା ଲଭ୍ ଷ୍ଟୋରି ଆପଣଙ୍କ ଆଗକୁ ଆସିପାରେ। ଏମାନେ ଡବଲ ଫେସ୍ ହୋଇଥାନ୍ତି। ନିଜ ଡବଲ ଫେସ୍ ପରି ରିଲେସନରେ ମଧ୍ୟ ଏହିପରି ହୋଇଥାନ୍ତି। ଏକା ସମୟରେ ଏମାନଙ୍କ ମନରେ ଦୁଇଟି କଥା ଚାଲୁଥାଏ। କିନ୍ତୁ ଯେତେବେଳେ ରିଲେସନର କଥା ଆସେ, ଏପରି ନାହିଁ ଯେ ଏମାନେ ଜାଣିଶୁଣି ଏହିପରି କରନ୍ତି। ଏମାନଙ୍କ ହୃଦୟ ଗୋଟିଏ ଥର ବହୁତ ଲୋକ ପାଇଁ ଥରିଥାଏ। ଏମାନେ ଏହା ନିର୍ଦ୍ଧାରିତ କରିପାରନ୍ତି ନାହିଁ ଯେ ଏମାନେ କାହାକୁ ଭଲ ପାଉଛନ୍ତି ଏବଂ କାହାକୁ ନାହିଁ। ଏହାର କାରଣ ଏହା ଅଟେ ଯେ ଏହି ରାଶିର ଗୁଣ ହିଁ ଏପରି ଅଟେ। ଏହି ରାଶିର ଜାତକମାନେ ଟିକେ ସ୍ୱାର୍ଥୀ ସ୍ୱଭାବର ହୋଇଥାନ୍ତି। ନିଜ ଭାବନା ଏବଂ ପସନ୍ଦ ଏବଂ ନାପସନ୍ଦର ବହୁତ ଧ୍ୟାନ ରଖିଥାନ୍ତି, କିନ୍ତୁ ଅନ୍ୟ ପାଇଁ ଏପରି ଭାବନ୍ତି ନାହିଁ। ଏମାନଙ୍କୁ ସବୁ କିଛି ଦରକାର। କୌଣସି ଜିନିଷ ପାଇଁ ମଧ୍ୟ ଏମାନେ ଆଡଜଷ୍ଟ କରନ୍ତି ନାହିଁ। ରିଲେସନରେ ମଧ୍ୟ ଏମାନଙ୍କ ସହିତ ଏହିପରି ହୋଇଥାଏ। ଏମାନେ ଚାହାନ୍ତି କିଏ ତାଙ୍କୁ ବୁଝୁ ଏବଂ ଏହି ଇଚ୍ଛାରେ ଏମାନେ ଆଦର୍ଶ ପ୍ରେମକୁ ଖୋଜି ଘୁରି ବୁଲନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏମାନେ ପ୍ରେମ କ୍ଷେତ୍ରରେ ଏତେ କନଫ୍ୟୁଜ ହୋଇଥାନ୍ତି ଯେ ଏହିପରି ହୋଇପାରେ କି ଏମାନେ କାହାକୁ ମ୍ୟାରେଜ ପାଇଁ ପ୍ରପୋଜ କରୁଛନ୍ତି କିମ୍ବା ବିବାହ ମଣ୍ଡପରେ ବସିଛନ୍ତି, ସେତେବେଳେ ଏମାନେ ଅନ୍ୟ କାହା ବିଷୟରେ ଭାବୁଥିବେ। ତ ଫ୍ରେଣ୍ଡସ୍, ଏହି ରାଶିର ଲୋକମାନେ ପ୍ରେମ କ୍ଷେତ୍ରରେ ବହୁତ କନଫ୍ୟୁଜ ହୋଇଥାନ୍ତି। ତେଣୁ ଦେଖି ଚାହିଁ ଏମାନଙ୍କ ଉପରେ ଭରସା କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।